ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ଦେଖନ୍ତୁ, ଆପଣଙ୍କ ଆଗରେ ଏଇ ଯେଉଁ ସୋବାଜି ହେଉଛି ନା ଚୁଟିର, ତ ଆପଣମାନେ ବୁଝିଯାଆନ୍ତୁ। ତ ଆଜି ଗୋଟେ ହେୟାର୍ ଉପରେ ଗୋଟେ ଭିଡ଼ିଓ ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆଉ ଆଜିକାଲି ତ ସମସ୍ତଙ୍କର ହେୟାର୍ ଫଲ୍ ଆଉ ଡାଣ୍ଡ୍ରଫ୍ ଆଉ ମାନେ ଚୁଟିର ଯାବତୀୟ ଅସୁବିଧା ସମସ୍ତଙ୍କ ପାଖରେ ଦେଖାଯାଉଛି, ଖାଲି ମୋ ପାଖରେ ନୁହଁ। ଆଉ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମୁଁ ଏ କିଛି ଦିନ ହେବ ଚୁଟି ପାଇଁ ଟିକେ ମାନେ ଚୁଟିର ଟିକେ କେୟାର ନେଉଛି। ଆଗରୁ ତ ବିଲକୁଲ ବି ମୋତେ ଟାଇମ୍ ନାହିଁ, ଏବେ ବି ଟାଇମ୍ ନାହିଁ, କିନ୍ତୁ ତାପରେ ବି ଟିକେ ନା କେୟାର ନେଉଛି। ଆଉ ଭାବିଲି ଆପଣମାନଙ୍କ ସହିତ ଏଇଟା ସେୟାର କରିଦେବି, ଆପଣମାନଙ୍କ ପାଇଁ ବି ହେଲ୍ପଫୁଲ୍ ହେବ। ଆଉ ଦେଖନ୍ତୁ, ବହୁତ ସାରା ୟୁଟ୍ୟୁବରେ ଭିଡ଼ିଓ ଅଛି ଚୁଟି ଉପରେ, ଆଉ ମୁଁ ଜାଣିନି ସେଗୁଡ଼ିକ ସବୁ କାମ ଦିଏ କି ନାହିଁ, କିନ୍ତୁ ଏଇ ଯେଉଁ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ଏଇଟା 100% କାମ ଦେବ। କାରଣ ମୁଁ ନିଜେ ୟାକୁ ବ୍ୟବହାର କରିଛି ଆଉ ନିଜେ ଏହାର ମାନେ ସବୁଯାକ ଗୁଣ ଜାଣିଛି, ଇଏ କେତେ ଫାଇଦାମନ୍ଦ ଆମ ପାଇଁ ଏଇ ଟିପ୍ସଟା। ତ ମାନେ ମୁଁ ଏଇଟା ନିଜ ଉପରେ ଆପ୍ଲାଏ କଲା ପରେ ହିଁ ୟୁଟ୍ୟୁବରେ ସେୟାର କରିଛି, ନାଇଁ କି ମୁଁ କରିନି କିନ୍ତୁ ସେୟାର କରିଦେଉଛି, ସେମିତି ନାହିଁ। ମୁଁ ଏଇଟା ନିଜ ଉପରେ ଆପ୍ଲାଏ କରିଛି ଆଉ ଏଇଟା ବହୁତ ହି ବଢ଼ିଆ ମାନେ କାମ ଦିଏ। ଆଉ ଆପଣମାନେ ବି ନିହାତି କରିକିନା ମୋତେ କହିବେ କେମିତି କାମ ଦେଲା। ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଆଉ ମଝିରୁ କଟ୍ କଟ୍ କରି ଦେଖିବେନି କି କୌଣସି ଗୋଟେ ପାର୍ଟ ଛାଡ଼ିଦେବେ, ତାପରେ ମୋତେ କହିବେ କି ନାଇଁ ଏଇଟା କାମ ଦେଲାନି, ସେମିତି ନାହିଁ। ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ୱାଚ୍ କରିବେ, ତାପରେ ଜାଣିପାରିବେ କେତେ ମାନେ ବହୁତ ହି ବଢ଼ିଆ କାମ ଦେବ। ତାକୁ ୱାଚ୍ କରିସାରିଲା ପରେ ତାକୁ ଆପଣ ମାନେ ଆପ୍ଲାଏ କରିବେ ଆପଣଙ୍କ ହେୟାରରେ, ବହୁତ ହି ବଢ଼ିଆ କାମ ଦେବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ବି ଭୁଲିବେନି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ଆଜ୍ଞା, ସ୍ତ୍ରୀ ଲୋକଙ୍କର ଗହଣା ହେଲା ଚୁଟି। କିଏ ବି ସୁନ୍ଦର ନ ଦେଖାବାକୁ ଚାହାନ୍ତି? ସମସ୍ତେ ଚୁଟିକି ନେଇକି ବହୁତ କନସିୟସ୍ ହେବେ ଆଉ ସମସ୍ତେ ସୁନ୍ଦର ଦେଖାବାକୁ ଚାହାନ୍ତି। ଆଉ ତା'ର ମୁଖ୍ୟ କାରଣ ହେଲା ଚୁଟି। ଚୁଟି ଥିଲେ ସବୁ। ଦେଖନ୍ତୁ, ପ୍ରଥମେ ଏମିତି ଆମେ ଗୋଟେ ପିଆଜ ନେବା, ଯେଉଁଟାକି ମାନେ ଯାହାର ଜୁସ୍କୁ ଆମେ ଆମ ହେୟାରରେ ଆପ୍ଲାଏ କରିବା। ଆଉ କେମିତି କରିବା, କ'ଣ କରିବା, ତା'ର ପ୍ରୋସେସଟା ଆପଣଙ୍କ ଆଖି ସାମ୍ନାରେ ରଖୁଛି। ମାନେ ଭଲସେ ଦେଖନ୍ତୁ, ବିନା ସ୍କିପ୍ରେ ଦେଖନ୍ତୁ। ବହୁତ ହି କିଛି ଏଥିରେ କଷ୍ଟ ନାହିଁ କି ବେଶୀ କିଛି ଖର୍ଚ୍ଚ ନାହିଁ। ମାତ୍ର ଗୋଟେ ଜିନିଷକୁ ୟୁଜ୍ କରିକି ଆମେ ଆମ ଚୁଟିକି ମଜବୁତ ଆଉ ପୁରା ଡାଣ୍ଡ୍ରଫ୍ ଫ୍ରି ଆଉ ପୁରା ସିଲ୍କି ସାଇନିଂ, ମାନେ ସବୁ ପ୍ରକାର ସମସ୍ୟାରୁ ଆମେ ତାକୁ ମୁକ୍ତ କରିପାରିବା। ଦେଖନ୍ତୁ, ଆଉ ଆପଣଙ୍କୁ ବଜାରରୁ କୌଣସି ବି ମାନେ କିଛି ବି କିଣିକି ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ। ଏ ସାମାନ୍ୟ ଘରୋଇ ରୋଷେଇ ଘର ଜିନିଷରେ ହିଁ ଆପଣମାନେ ଆପଣଙ୍କ ଚୁଟିକୁ ବହୁତ ହି ସୁନ୍ଦର ବନେଇ ପାରିବେ। ଦେଖନ୍ତୁ, ପିଆଜକୁ ଏମିତି ଗୋଟେ ପିଆଜକୁ ନେଇଯିବେ ଆଉ ତାକୁ ଗୋଟେ ଗ୍ରେଟରରେ ପୁରା ଗ୍ରେଟ୍ କରିନେବେ। ଯଦି ଆପଣ ମାନେ ବେଶୀ ଅଧିକା ବନେଇ ମାନେ ଆପଣ ମୋର ଦେଖନ୍ତୁ, ମୋ ଚୁଟି ଆକର୍ଡ଼ିଂ ମୁଁ ନେଇଛି ପିଆଜ ଗୋଟେ। ମୋର ଚୁଟି ଛୋଟ, ମୁଁ ସେଥିପାଇଁ ଗୋଟେ ପିଆଜ ନେଇଛି। ଆପଣଙ୍କର ଯଦି ଲମ୍ବା ଚୁଟି, ବହୁତ ଚୁଟି ଥିବ, ଆପଣ ବହୁତ ମାନେ ଅଧିକା କ୍ୱାଣ୍ଟିଟିର ଦରକାର, ତାହେଲେ ଆପଣ 2ଟା କି 3ଟା ପିଆଜ ଆଡ଼୍ କରିପାରିବେ। ସେଇଟା ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ମୋ ଚୁଟି ଯେହେତୁ କମ୍, ତ ମୁଁ ଗୋଟେ ପିଆଜ ନେଇଛି। ଆଉ ଆପଣମାନେ ଏମିତି ପିଆଜକୁ ଗ୍ରେଟ୍ କରିକି ତା'ର ଜୁସ୍ ବାହାର କରିଦେବେ। ଦେଖନ୍ତୁ, ମୁଁ ଗୋଟେ ପିଆଜ ପୁରା ଗ୍ରେଟ୍ କରି ନେଇଛି, ତା'ର ପୁରା ଜୁସ୍ ଗୋଟେ ବାହାର କରିଦେବି। ଆପଣମାନେ ମୁଁ ଗୋଟେ ଷ୍ଟ୍ରେନରରେ, ମୋ ପୁଅ ସେଠି ମୋତେ ହଇରାଣ କରୁଛି, ମୁଁ ଗୋଟେ ଷ୍ଟ୍ରେନରରେ ମୁଁ ତାକୁ ଛାଣି ନେଇଛି। ଯଦି ଆପଣ ଚାହିଁବେ ଗୋଟେ କପଡ଼ାରେ ବି ଛାଣିପାରିବେ, କପଡ଼ାକୁ ୟୁଜ୍ କରିକି ବଢ଼ିଆ ସେ ଛାଣିପାରିବେ। ମୁଁ ଯେହେତୁ ଷ୍ଟ୍ରେନରରେ କରିଥିଲି, ମୋତେ ଟିକେ ହାତରେ ତାକୁ ଚିପୁଡ଼ିବାକୁ ପଡ଼ୁଥିଲା। କପଡ଼ା ହେଲେ ତ ଆହୁରି ବଢ଼ିଆ ବେଟର୍ ହେବ। ଦେଖନ୍ତୁ, ଏମିତି ପିଆଜର କିଛି ଜୁସ୍ ବାହାର କରିନେବେ। ମୁଁ ଗୋଟେ ଛୋଟ ଛୋଟ ପିଆଜଟା ନେଇଛି ଆଉ ତା'ର 2 ଚାମଚ କି 2.5 ଚାମଚ ପାଖାପାଖି ବାହାର କରିନେଇଛି, ତା ରସଟା ବାହାର କରିନେଇଛି। ଦେଖନ୍ତୁ, ଏଥିରେ ବର୍ତ୍ତମାନ ଗୋଟେ ଜିନିଷ ଆଡ଼୍ କରିବେ, ଯେଉଁଟାକି ଦେଖନ୍ତୁ, ମୋତେ ସାଇ ଟିକେ ସେଇଠି ହଇରାଣ କରୁଥିଲା, ଆଉ ସାଇ ବି ଦେଖାଉଛି କ୍ୟାମେରାରେ, ତ କାନ୍ଦୁଥିଲା ଯେହେତୁ ଜିଦ୍ଦି କରିଥିଲା, ମୁଁ କହିଲି ହଉ ବସ୍ତା, ତାକୁ ଟିକେ ବସେଇଥିଲି। ଆଉ ଦେଖନ୍ତୁ, ଏଇଠି ବର୍ତ୍ତମାନ ସେଥିରେ ଆଉ ଗୋଟେ ଜିନିଷ ଆଡ଼୍ କରିବେ, ଯେଉଁଟାକି ଚୁଟି ପାଇଁ ଆପଣ ଏଇଟା ଆମର ବିୟୁଟି ପାଇଁ ପୁରା ବ୍ୟବହାର କରାଯାଇ ବହୁତ ହି ବଢ଼ିଆ ଇଫେକ୍ଟିଭ୍ ଜିନିଷ। ଆପଣଙ୍କର ଫେସ୍ ପାଇଁ ହଉ, ହେୟାର୍ ପାଇଁ ହଉ, ମାନେ ପୁରା ମାନେ।
ବରଦାନ ସଦୃଶ ସେ ଜିନିଷଟା, ବହୁତ ହି ସୁନ୍ଦର ଜିନିଷ। ଆପଣମାନେ ଦେଖନ୍ତୁ ମୁଁ କ'ଣ ଆଡ଼୍ କରୁଛି। ଆଉ ଏଇଟା ହିଁ ମାନେ ଆପଣ ଫେସ୍ରେ ଲଗାନ୍ତି ତ ଏଇଟାକୁ ଦେଖନ୍ତୁ, ଭିଟାମିନ୍ ଇ କ୍ୟାପସୁଲ୍ ମୁଁ ଆଡ଼୍ କରୁଛି। ତାକୁ ସେଫ୍ଟି ପିନ୍ରେ ଏମିତି ଟିକେ ଫୁଟେଇ ଦେଇଛି, କାଟିଲେ ନଷ୍ଟ ହେଇଯିବ। ତାକୁ ମୁଁ ସେଫ୍ଟି ପିନ୍ରେ ଟିକେ ଫୁଟେଇ ଦେଇକି ତା'ର ବାହାର କରିଦେଉଛି, ତା ଲିକ୍ୱିଡ଼, ମାନେ ତା ଲିକ୍ୱିଡ଼ଟା ବାହାର କରୁଛି। ଆଉ ମୁଁ ତାକୁ ମାନେ ଭିଟାମିନ୍ ଇଟାକୁ ମୁଁ ଡାଇରେକ୍ଟ ସେମିତି ମୁଣ୍ଡରେ ଲଗାଏ। ଯେହେତୁ ଟିକେ ମାନେ ମୋଟା, ତା ଯେଉଁ ଲିକ୍ୱିଡ଼ଟା ଟିକେ ଥିକ୍, ମାନେ ଅଧିକା ଇଏଟା, ତ ସେଥିପାଇଁ ମୋତେ ଟିକେ ଅସୁବିଧା ହୁଏ। କୌଣସି ତେଲରେ ମିଶାଇ ଲଗାଇଲେ ଆହୁରି ବେଟର୍। ଦେଖନ୍ତୁ, ମୁଁ ଏଇଠି ପିଆଜ ରସରେ ମିଶାଇଲି ଭିଟାମିନ୍ ଇ କ୍ୟାପସୁଲ୍। ଆପଣମାନେ ଚାହିଁଲେ ତା ଦେହରେ ନଡ଼ିଆ ତେଲ ଆଡ଼୍ କରିପାରିବେ। ମୋ ପାଖରେ ନଡ଼ିଆ ତେଲ ସେ ଟାଇମ୍ରେ ଆଭେଲେବୁଲ୍ ନଥିଲା, ତ ମୁଁ ନଡ଼ିଆ ତେଲ ବଦଳରେ ଇ କ୍ୟାପସୁଲ୍ଟା ନେଇଗଲି। ଆଉ ଆପଣମାନେ ଚାହିଁଲେ ପିଆଜ ରସରେ ନଡ଼ିଆ ତେଲ ଲଗାଇବେ, ମାନେ ଆଡ଼୍ କରିପାରିବେ। ନାଇଁ ତ ଖାଲି ପିଆଜ ରସକୁ ଆପଣ ମୁଣ୍ଡରେ ଲଗାଇବେ, ବହୁତ ହି ବଢ଼ିଆ। ଯେହେତୁ ପିଆଜ ରସଟା ମାନେ ବହୁତ ପାଣି ମାନେ ଟାଇପ୍ର, ସେଇଟା ସେମିତି ଲଗାଇଲେ ମାନେ ସେମିତି ଏମିତି ହାତରେ ଯାଏନି, ତାକୁ କଟନ୍ ବଲ୍ରେ ଲଗାଇବାକୁ ପଡ଼ିବ। ଆଉ ଯଦି ଖାଲି ପିଆଜ ରସ ଲଗାଉଛନ୍ତି ତ ସେମିତି ଟିକେ ପ୍ରୋବ୍ଲେମ୍ ହେବ ଲଗାଇଲା ବେଳେ, ପାଣି ଟାଇପ୍ର ପୁରା। ତାକୁ ସ୍ପ୍ରେ ବୋଟଲରେ ପୂରେଇକି ଲଗାଇଲେ ବେଟର୍। ତ ମୁଁ ସେଥିପାଇଁ ଟିକେ ଭିଟାମିନ୍ ଇ କ୍ୟାପସୁଲ୍ ଆଡ଼୍ କରିଦେଲି। ଆଉ ତାକୁ ମୁଁ ମୋ ପାଖରେ କିଛି କଟନ୍ ବଲ୍ ନଥିଲା, ତାକୁ ହାତରେ ହିଁ ମୁଁ ଲଗେଇଛି। ଦେଖନ୍ତୁ, ଆପଣ ଏମିତି ସବୁଯାକ ତା ଜୁସ୍ଟାକୁ ପୁରା ମୁଣ୍ଡରେ ଆପ୍ଲାଏ କରିସାରିଲା ପରେ ଟିକେ ମସାଜ କରିବେ ହାତରେ। ଦେନ୍ 2-3 ଘଣ୍ଟା ପରେ ଧୋଇଦେବେ, ନାଇଁ ତ ଆପଣ ପୁରା ରାତି ସାରା ରଖିପାରନ୍ତି। ଏଇଠି ଦେଖନ୍ତୁ, ମୁଁ ଚୁଟିରେ ଲଗେଇ ସାରିଲା ପରେ ସଫା କରିକି ଚାଲି ଆସିଲି। ଆଉ ମୁଁ ମାନେ ମୋତେ ବି ଚୁଟିଟା ମୋର ବହୁତ ହାଲକା ହାଲକା, ବହୁତ ସଫ୍ଟ ସଫ୍ଟ ଲାଗୁଛି। ଆପଣମାନେ ନିଜେ ବ୍ୟବହାର କରିସାରିଲା ପରେ ଜାଣିପାରିବେ କେମିତି ଲାଗୁଛି। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟ କରି ମୋତେ ନିହାତି ଜଣାଇବେ।